ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି 7 ମାର୍ଚ୍ଚ 2022 ସୋମବାର। ଓଡ଼ିଶା ବାହାର, ଓଡ଼ିଶା ଭିତରର କିଛି ଦମଦାର ଖବର ସହିତ କାଳିଆ ଯୋଜନା ଖବରକୁ ନେଇ ଏକ୍ସପ୍ରେସ୍ ଓଡ଼ିଶା ଆଜି ଆପଣମାନଙ୍କ ସମ୍ମୁଖରେ। ଗରମ ଗରମ ଚାର ମଜା ସହିତ ଗରମ ଗରମ ଖବରକୁ ମଜା ନେବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆମ ଚ୍ୟାନେଲକୁ ଏହି ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଖବର ପ୍ରଥମରୁ ଆରମ୍ଭ କରିବା ୟୁକ୍ରେନ ଓ ରୁଷିଆ ଯୁଦ୍ଧ ଉପରେ। ୟୁକ୍ରେନ ଓ ରୁଷିଆ ଯୁଦ୍ଧକୁ ନେଇ ପୁଟିନ ଶେଷରେ ମୁହଁ ଖୋଲିଲେ ଓ କହିଲେ, ମୋ ସର୍ତ୍ତ ପୂର୍ଣ୍ଣ ହେଲେ ଯୁଦ୍ଧ ଶେଷ ହେବ। ଆଜ୍ଞା ହଁ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ବିରୁଦ୍ଧରେ ଚାଲିଥିବା ଯୁଦ୍ଧକୁ ରୋକିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ୟୁକ୍ରେନ ତାଙ୍କ ସର୍ତ୍ତ ଗ୍ରହଣ କଲେ ଏହା ସମ୍ଭବ ହେବ ବୋଲି ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ ଏର୍ଡୋଗାନଙ୍କ ସହ ଆଲୋଚନା ପରେ ଏହି ଦାବି ରଖାଯାଇଛି। ଆଜି ତୁର୍କୀ ରାଷ୍ଟ୍ରପତି ଏରଡୋଗନ ଏବଂ ରାଷ୍ଟ୍ରପତି ପୁଟିନ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଆଲୋଚନା କରିଥିଲେ। ରୁଷର ଏକ ବଡ଼ ସର୍ତ୍ତ ହେଉଛି, ୟୁକ୍ରେନ ନାଟୋର ଯୋଗ ଦେବା ଉଚିତ ନୁହେଁ। ରୁଷ ବହୁ ବର୍ଷ ଧରି କହି ଆସୁଛି ଯେ ୟୁକ୍ରେନ ଯାହା ଚାହିଁବ ତାହା କରିବା ଉଚିତ, କିନ୍ତୁ ନାଟୋରେ ଯୋଗ ଦେବା ଉଚିତ ନୁହେଁ। ଯଦି ୟୁକ୍ରେନ ଏହି ସର୍ତ୍ତରୁ ଓହରି ଯାଉଛି, ତାହେଲେ ଯୁଦ୍ଧକୁ ରୋକାଯିବା ସମ୍ଭବ। ଫ୍ରେଣ୍ଡସ୍, ଏହାକୁ ନେଇ ଆପଣମାନଙ୍କର ମତାମତ କଣ ରହିଛି? ଆପଣ ଆପଣଙ୍କର ମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଦ୍ୱିତୀୟ ଖବର ଉପରେ ନଜର ପକାଇବା କଚ୍ଚା ବାଦାମର ଭାଇରାଲ ଭୁବନ ବିଦ୍ୟାକରଙ୍କ ଉପରେ। ଫ୍ରେଣ୍ଡସ୍, ଏହାପରେ ଭୁବନ ବିଦ୍ୟାକରଙ୍କୁ ନେଇ ଏକ ବଡ଼ ଖବର ଆସିଛି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ କଚ୍ଚା ବାଦାମର ଭାଇରାଲ ଗାୟକ ଭୁବନ ବିଦ୍ୟାକରଙ୍କ କାର ଆକ୍ସିଡେଣ୍ଟ ହୋଇଥିଲା ଓ ଏହାପରେ ପୁଣି ଏକ ବଡ଼ ଖବର ଚର୍ଚ୍ଚାକୁ ଆସିଛି। ପ୍ରଥମରୁ ଭୁବନ ବିଦ୍ୟାକର କହିଥିଲେ କି ମୁଁ ଜଣେ ସେଲିବ୍ରିଟି ଏବଂ ମୁଁ ଆଉ ବାଦାମ ବିକିବି ନାହିଁ, କିନ୍ତୁ ଏବେ ତାଙ୍କ କଥା ବଦଳି ଯାଇଛି। କଚ୍ଚା ବାଦାମ ଗୀତ ଗାଇ ରାତାରାତି ଇଣ୍ଟରନେଟରେ ଛାଇ ଯାଇଥିଲେ ଭୁବନ ବିଦ୍ୟାକର, ଯାହାକୁ ନେଇ ସୋସିଆଲ ମିଡିଆରେ ତାଙ୍କ ଗୀତର ଛାୟା ଉଠୁଥିଲା ଏବଂ ପଡୁଥିଲା। କିଛି ଦିନ ପୂର୍ବେ ଏକ ବୟାନରେ ଭୁବନ କହିଥିଲେ କି ବର୍ତ୍ତମାନ ସେ ଏକ ସୁପରଷ୍ଟାର ହୋଇଯାଇଛନ୍ତି, ତେଣୁ ସେ ଆଉ ବାଦାମ ବିକିବେ ନାହିଁ। କିନ୍ତୁ ଏବେ ସେ ନିଜ ବୟାନକୁ ନେଇ କ୍ଷମା ମାଗିଛନ୍ତି ଓ କହିଛନ୍ତି, ସେ ପୁଣି ଥରେ ବାଦାମ ବିକ୍ରି କରିବେ ଓ ନିଜର ପେଶାକୁ ଓହ୍ଲାଇ ଆସିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଆମେ ଜଣାଇଦେବାକୁ ଚାହୁଁଛୁ କି 2 ଦିନ ତଳେ ଭୁବନ ଏକ କାର ଦୁର୍ଘଟଣା ଶିକାର ହୋଇଥିଲେ ଓ କାର ଚଲାଇବା ଶିଖୁଥିଲା ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଯଦିଓ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏହାରି ଭିତରେ ତାଙ୍କର ଏକ ଆଉ ଗୋଟେ ଗୀତ ମଧ୍ୟ ଆସିବାର ଅଛି। ଏହି ଗୀତଟି ସମସ୍ତ ଦର୍ଶକମାନଙ୍କ ମନକୁ କିଭଳି ଭାବେ ଛୁଇଁ ପାରିବ, ଏହା ତ କେବଳ ଆଗାମୀ ଦିନ ଜଣାପଡ଼ିବ। ଫ୍ରେଣ୍ଡସ୍, ଭୁବନ ବିଦ୍ୟାକରଙ୍କ ବାଦାମ ବିକା ପ୍ରତ୍ୟାବର୍ତ୍ତନକୁ ନେଇ ଆପଣମାନଙ୍କର ମତାମତ କଣ ରହିଛି? ଆପଣ ଆପଣଙ୍କର ମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ପରବର୍ତ୍ତୀ ଖବର ଉପରେ ନଜର ପକାଇବା ଭାରତକୁ ଫେରୁଥିବା ସ୍ୱଦେଶୀ ଛାତ୍ରଛାତ୍ରୀଙ୍କ ଉପରେ। ଫ୍ରେଣ୍ଡସ୍, ଦେହରେ ଚାରିଟି ଗୁଳି ବାଜି ବି ଜୀବିତ ଅବସ୍ଥାରେ ଛାତ୍ର କାଲି ଫେରିବେ ସ୍ୱଦେଶ। ଘରକୁ ଫେରିବେ ୟୁକ୍ରେନ କିଭିରେ ଆହତ ଥିବା ଛାତ୍ର। କିଭରୁ ଖସି ପଳାଇବା ପାଇଁ ଚେଷ୍ଟା କରୁଥିଲା ବେଳେ ଫେବୃଆରୀ 27 ତାରିଖରେ ତାଙ୍କ ଦେହରେ ଗୁଳି ବାଜିଥିଲା ଓ ସେଠାରେ ତାଙ୍କ ଚିକିତ୍ସା କରାଉଥିଲା ବେଳେ ଆଜି ଘରକୁ ଫେରିବେ ଜଣେ ଭାରତୀୟ ଛାତ୍ର। ଆହତ ଜଣକ ପଞ୍ଜାବର ହରଜୋତ ସିଂ ବୋଲି ଜଣାପଡ଼ିଥିଲା ବେଳେ କେନ୍ଦ୍ରମନ୍ତ୍ରୀ ଭିକେ ସିଂ କହିଛନ୍ତି, ସେ ଖୁବ୍ ଶୀଘ୍ର ଭାରତ ଫେରିବେ। ଫ୍ରେଣ୍ଡସ୍, ଗୁଳି ବାଜିଲା ପରେ ଆହତ ହୋଇ ଫେରୁଥିବା ଭାରତ ଏଇ ଛାତ୍ରଙ୍କ ପାଇଁ ଆପଣଙ୍କ ମନରେ କଣ କଥା ରହିଛି? ଆପଣ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ପରବର୍ତ୍ତୀ ଖବରକୁ ନଜର ପକାଇବା ଖେଳ ଦୁନିଆର କିମ୍ବଦନ୍ତୀ କ୍ରିକେଟିୟର ସେନ୍ ୱାର୍ନଙ୍କ ମୃତ୍ୟୁକୁ ନେଇ। ଆଜ୍ଞା ହଁ ଫ୍ରେଣ୍ଡସ୍, ସେନ୍ ୱାର୍ନଙ୍କ ମୃତ୍ୟୁକୁ ନେଇ ପୁଣି ଏକ ବଡ଼ ଖବର ଆସିଛି, ଯାହାକି ସମସ୍ତ ଫ୍ୟାନ୍ ମାନଙ୍କୁ ଚକିତ କରିଦେଇଛି। କିମ୍ବଦନ୍ତୀ କ୍ରିକେଟିୟର ସେନ୍ ୱାର୍ନଙ୍କ 52 ବର୍ଷ ବୟସରେ ଥାଇଲାଣ୍ଡରେ ପରଲୋକ ଘଟିଛି। ସେଠାରେ ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଓ ପରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ତେବେ ସେନ୍ ୱାର୍ନଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢୁଥିଲା ବେଳେ ଥାଇଲାଣ୍ଡ ପୁଲିସକୁ ଲାଗିଛି ଏକ ବଡ଼ ପ୍ରମାଣ। ଥାଇଲାଣ୍ଡ ପୁଲିସକୁ ମିଳିଥିବା ସୁରାଗ ଅନୁଯାୟୀ ସେନ୍ ୱାର୍ନଙ୍କ ବେଡରୁମରୁ ରକ୍ତ ଚିହ୍ନ ମିଳିଛି। ସ୍ଥାନୀୟ ପୁଲିସ କହିଛି ଯେ ମୃତଦେହ ନିକଟରୁ ପ୍ରଚୁର ପରିମାଣରେ ରକ୍ତ ମିଳିଥିଲା ଓ ତାଙ୍କର କିଛି ବନ୍ଧୁ ପ୍ରଥମେ ହସ୍ପିଟାଲ ନେଇଥିଲେ ଓ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଲିସ କହିବା ମୁତାବକ, ଅଚେତ ଅବସ୍ଥାରେ ୱାର୍ନଙ୍କୁ ସିପିଆର ଦିଆଯାଇଥିଲା। ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଏହାର ପ୍ରକୃତ ସତ୍ୟତା ଜଣାପଡ଼ିବ ବୋଲି ପୋଲିସ ତରଫରୁ ରିପୋର୍ଟ ଦାଖଲ କରାଯାଇଛି। ଫ୍ରେଣ୍ଡସ୍, କ୍ରିକେଟ କିମ୍ବଦନ୍ତୀ ସେନ୍ ୱାର୍ନଙ୍କ ମୃତ୍ୟୁକୁ ନେଇ ଆପଣମାନଙ୍କର କ'ଣ ପ୍ରତିକ୍ରିୟା ରହିଛି? ସତରେ କ'ଣ ଏହା ଏକ ହତ୍ୟା ନା ଆତ୍ମହତ୍ୟା? ଆପଣ ଆପଣଙ୍କର ମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଏହାପରେ ଆଲୋଚନା କରିବା କାଳିଆ ଯୋଜନା ପରେ। ଫ୍ରେଣ୍ଡସ୍, ରାଜ୍ୟ ସରକାର ପୁଣି ଥରେ କାଳିଆ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆଣିବାକୁ ଯାଉଛନ୍ତି 12ତମ କିସ୍ତି, ଯାହାକି ବହୁତ ଜଲ୍ଦି ଆପଣଙ୍କୁ ଏହି କିଛି ମାସ ମଧ୍ୟରେ ମିଳିବାର ଅଛି। ଏହା ପୂର୍ବରୁ ଯଦି ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଅପଡେଟ୍ କରିନାହାନ୍ତି, ଆପଣ ଆପଣଙ୍କ ଆଧାର ନମ୍ବର, ପାନ୍ ନମ୍ବରକୁ ଅପଡେଟ୍ କରିନାହାନ୍ତି କିମ୍ବା ଆପଣ ଆପଣଙ୍କ ରାସନ କାର୍ଡ ନମ୍ବର ସହିତ ଆପଣଙ୍କ କାଳିଆ ଯୋଜନାକୁ ସଂଯୋଗ କରିନାହାନ୍ତି, ତ ତୁରନ୍ତ ଯାଇ ନିକଟସ୍ଥ ରାସନ କାର୍ଡ ବିତରଣ କେନ୍ଦ୍ର ଅର୍ଥାତ୍ ବ୍ଲକ ଅଥବା ଆପଣଙ୍କ ପଞ୍ଚାୟତ ଅଫିସରେ ଆପଣଙ୍କ ରାସନ କାର୍ଡ ସହିତ ଆପଣଙ୍କ କାଳିଆ ଯୋଜନାକୁ ଆଜି ସଂଯୋଗ କରନ୍ତୁ ଓ ଆଗକୁ ଆସୁଥିବା କିସ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଗ୍ରହଣ କରନ୍ତୁ। ଯଦି ଆପଣ କାଳିଆ ଯୋଜନା ସମ୍ବନ୍ଧିତ କୌଣସି ତଥ୍ୟ କିମ୍ବା କୌଣସି ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍ www.kaliayojana.nic.in ଯାଇ ଆପଣ ସମସ୍ତ ବିବରଣୀ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଆଜିର ଖବରରେ କିଛି ଏଇଭଳି ଭିଡ଼ିଓ। ପୁଣି ଦେଖା ହେବ କାଲି ସକାଳେ ଏକ ଦମଦାର ଖବର ସହିତ ଦମଦାର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।